ଲାଲୁ ନୀତିଶଙ୍କ ସମସ୍ୟା ବଢ଼ାଇଲା ଜାତିଭିତ୍ତିକ ଜନଗଣନା। ସିଟ୍ ବଣ୍ଟନକୁ ନେଇ ଚିନ୍ତାରେ ଦୁଇ ନେତା। ଜାତିଭିତ୍ତିକ ଜନଗଣନାର ପାର୍ଶ୍ୱ ପ୍ରତିକ୍ରିୟା ବିହାରରେ ଦୃଶ୍ୟମାନ ହେବା ଆରମ୍ଭ କରିଦେଇଛି। ଏହି ଦଳଗୁଡ଼ିକ ମଧ୍ୟରେ ଜାତି ଜନଗଣନା ଏକ ସମସ୍ୟା ସୃଷ୍ଟି କରିଲାଣି। ଅତ୍ୟଧିକ ପଛୁଆ ନେତାମାନେ ସେମାନଙ୍କର ଜନସଂଖ୍ୟା ଅଂଶ ଆଧାରରେ ଟିକେଟ୍ ମାଗିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଏହି ଦଳଗୁଡ଼ିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିହାରରେ ଜାତି ସର୍ଭେ ପରେ ରାଜନୀତିରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ବିଶେଷ କରି ଆରଜେଡି ଏବଂ ଜେଡିୟୁରେ ଅତ୍ୟଧିକ ପଛୁଆ ବର୍ଗ ସେମାନଙ୍କର ଜନସଂଖ୍ୟା ଆଧାରରେ ଟିକେଟ୍ ଦାବି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆରଜେଡି ନିଜର ସମୀକରଣ ଆଧାରରେ ନିଜର ରାଜନୀତି କରିଆସୁଛି। ଏହି ଆଧାରରେ ଟିକେଟ୍ ବଣ୍ଟନ ମଧ୍ୟ ଚାଲିଛି। ଅର୍ଥାତ୍ ଯାଦବ ଏବଂ ମୁସଲମାନମାନଙ୍କୁ ସର୍ବାଧିକ ଟିକେଟ୍ ଦିଆଯାଉଛି। ଆରଜେଡି ସମ୍ମୁଖୀନ ହେଉଥିବା ସମସ୍ୟା ହେଉଛି, ଟିକେଟ୍ ଦିଅନ୍ତି ତେବେ ଅଭିଯୋଗ ଆସିଯିବ ଯେ ସ୍ଲୋଗାନ ଅନୁଯାୟୀ ଜନସଂଖ୍ୟା ଯେତେ, ଅଂଶ ମଧ୍ୟ ସେତେ। ଏହା କେବଳ ଏକ ସ୍ଲୋଗାନ ଥିଲା। ପରିସ୍ଥିତି ଏପରି ହୋଇଛି ଯେ ଦଳର ଅତି କମ୍ରେ ଅଧା ଡର୍ଜନ ଶକ୍ତିଶାଳୀ ନେତା ଲୋକସଭା ଟିକେଟ୍ ପାଇଁ ଧମକ ଦେବା ଆରମ୍ଭ କରିଦେଇଛନ୍ତି। କେତେକ ସୂଚିତ କରିଛନ୍ତି ଏବଂ କେତେକ ଖୋଲାଖୋଲି ଭାବରେ କହିଛନ୍ତି ଯେ ସେମାନେ ଟିକେଟ୍ ନ ପାଆନ୍ତି ତେବେ ସେମାନେ ସ୍ୱାଧୀନ ଭାବେ କିମ୍ବା ଅନ୍ୟ କୌଣସି ଦଳରେ ସ୍ଥାନ ଖୋଜିବେ। ଜେଡିୟୁରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଅନ୍ୟ ଦଳର କୋଟାକୁ ଟିକେଟ୍ ଦେବାକୁ ଚାହୁଁନଥିବା ବ୍ୟକ୍ତିଙ୍କ ଆସନ ବଣ୍ଟନ କରି ବିଦ୍ରୋହର ମୁକାବିଲା ପାଇଁ ଉଭୟ ପକ୍ଷ ଏକ ସହଜ ଉପାୟ ପାଇଛନ୍ତି। ବର୍ତ୍ତମାନ ଏହି ରଣନୀତି ସଫଳ ମନେ ହେଉନାହିଁ। ନିକଟରେ ଜେଡିୟୁ ସାଂସଦ ସୁନୀଲ କୁମାର ପିଣ୍ଟୁ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନାରେ ତେଲି ଜାତିର ଗଣନା ଠିକ୍ ହୋଇନାହିଁ। ଏହି ଅଭିଯୋଗ କରି ସେ ଦଳର ବିଦ୍ରୋହୀ ବୋଲି ଦଳର ହାଇକମାଣ୍ଡଙ୍କୁ ସୂଚାଇ ଦେଇଛନ୍ତି। ଅତ୍ୟଧିକ ପଛୁଆ ଜାତିରୁ ଆସିଥିବା ପିଣ୍ଟୁ କହିଛନ୍ତି ଯେ ଏହି ଜାତିର ପ୍ରକୃତ ସଂଖ୍ୟାର ବ୍ଲକ ଜ୍ଞାନ ତଥ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବେ। ନିକଟରେ ତେଲି ମହାସଂଘଙ୍କ ବୈଠକରେ ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ସେ ଟିକେଟ୍ ନ ପାଆନ୍ତି ତେବେ ସେ ପୁରୁଣା ଦଳ ଅର୍ଥାତ୍ ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି। ବାସ୍ତବରେ ଏହା କୁହାଯାଉଛି ଯେ ସୀତାମଢ଼ି ଆସନରୁ ଜେଡିୟୁ ସହଯୋଗୀ ଦଳକୁ ଦିଆଯିବ। କଂଗ୍ରେସ କିମ୍ବା ଅନ୍ୟ ଦଳର ପ୍ରାର୍ଥୀମାନେ ଏଠାରୁ ନିର୍ବାଚନ ଲଢ଼ିପାରିବେ। ସେଥିପାଇଁ ସୁନୀଲ କୁମାର ନିଜର ସ୍ୱର ଉତ୍ତୋଳନ କରିଛନ୍ତି। ଜେଡିୟୁ ଏବଂ ଆରଜେଡିର ବଡ଼ ସମସ୍ୟା ହେଉଛି ଯେ ସେମାନଙ୍କୁ ଦର୍ଶାଇବାକୁ ପଡ଼ିବ ଯେ ସେମାନେ ନିଜ ଜାତି ଅନୁଯାୟୀ ପଛୁଆ ଶ୍ରେଣୀକୁ ଅଂଶ ଦେଉଛନ୍ତି ଏବଂ ବିଜେତା ହେଲା ଭଳିଆ ପ୍ରାର୍ଥୀ ମଧ୍ୟ ଖୋଜିବାକୁ ପଡ଼ିବ। କୌଣସି ପ୍ରାର୍ଥୀଙ୍କ ମଧ୍ୟରେ ଉଭୟଙ୍କ ମିଳନ ଖୋଜିବା କଷ୍ଟସାଧ୍ୟ। ବିହାରରେ ଏକ ମେଣ୍ଟ ସରକାର ଅଛି, ଯେଉଁଥିରେ ଆରଜେଡି, ଜେଡିୟୁ ଏବଂ କଂଗ୍ରେସ ତଥା ବାମ ଦଳ ମଧ୍ୟ ଅଛନ୍ତି। ଯଦି ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ ଜାରି ରହେ ତେବେ ଅନ୍ୟ କେତେକ ଛୋଟ ଦଳ ମଧ୍ୟ ସ୍ଥାନ ପାଇପାରନ୍ତି। ବିହାରରେ ମୋଟ 40ଟି ଲୋକସଭା ଆସନ ଅଛି। ଏହା ନିଶ୍ଚିତ ଯେ ଜେଡିୟୁ ଅତି କମ୍ରେ ଅଧା ପାଇଁ ପ୍ରତିଦ୍ୱନ୍ଦ୍ୱୀ ହେବ। ଦିନକୁ ଦିନ କଂଗ୍ରେସ ନିଜର ଅଭିଳାଷ ବୃଦ୍ଧି କରୁଛି। ଯଦି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଦଳ ଭଲ ସଫଳତା ପାଏ ତେବେ କଂଗ୍ରେସ ଅଧିକ ଆସନ ଦାବି କରିବା ନିଶ୍ଚିତ। ଏହିପରି ଆରଜେଡି ଏବଂ ଜେଡିୟୁ ପୃଥକ ଭାବରେ 15ରୁ 16ଟି ସିଟ୍ ପାଇପାରିବେ ନାହିଁ ବୋଲି ଆଶା କରାଯାଉଛି। Bureau report, rising Odisha.